ହରି ବୋଲ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେ। ସମସ୍ତଙ୍କୁ ଏଗେନ୍ ଆଉଥରେ welcome and wishing you all a very happy Ekadashi. ସମସ୍ତଙ୍କୁ ପୁନଃ ପୁନଃ ସ୍ୱାଗତ ଜଣାଇବା ସହିତ ଆଜିର ଏହି ପବିତ୍ର ଆଷାଢ଼ ମାସର କୃଷ୍ଣ ପକ୍ଷର ଏକାଦଶୀ ତିଥି, ଯାହାର ନାଁ ହେଉଛି ଯୋଗିନୀ ଏକାଦଶୀ। ଏହି ତିଥି ଅବସରରେ ଯେତେ ବି ସବୁ ହରିଭକ୍ତ ପ୍ରେମୀ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁମାନଙ୍କର ଏକାଦଶୀ ତିଥି ପ୍ରତି ବହୁତ ଅଧିକ ସମ୍ମାନ ରହିଛି, ଯେଉଁମାନେ ପାଳନ କରିବାକୁ ଅସମର୍ଥ ହେଲେ ମଧ୍ୟ କେବେ ନା କେବେ ବିଚାରରେ ଆଣନ୍ତି, ଭାବନ୍ତି ଆଟଲିଷ୍ଟ ଯେ ୟା ପରଠୁ ମୁଁ ଏକାଦଶୀ ବ୍ରତ ରଖିବି, ଆଉ ମନରେ ହିଁ ଗୋଟେ ପ୍ରକାର ଦୃଢ଼ ସଂକଳ୍ପ କରିନିଅନ୍ତି କି ଏକାଦଶୀ ବ୍ରତ ନିଶ୍ଚିତ ରୂପେ ମୁଁ ଧାରଣ କରିବି, ଯାହାଦ୍ୱାରା କି ମୋର ଯାହା ବି କିଛି ମାନସିକ ଚିନ୍ତାଧାରାରେ କିଛି ବି ୱିକନେସେସ୍ ରହିଛି ବା ଶାରୀରିକ କିଛି ବି ଦୋଷ ଦୁର୍ବଳତା ରହିଛି, ଆଉ ଯାହା ବି ଆମର ପୂର୍ବାର୍ଜିତ ମାନେ କର୍ମଫଳରେ ଯାହା ବି କିଛି ଦୋଷ ତ୍ରୁଟି ସବୁ ରହିଛି, ପାପ ସବୁ ରହିଛି, ଯଦି ଆମେ ଏଇଟା ସ୍ୱୀକାର କରୁଛନ୍ତି, ଆମର ସନାତନ ସଂସ୍କୃତିର ଦର୍ଶନରେ ବିଶ୍ୱାସ କରୁଛନ୍ତି, ଭରସା ରଖିଛନ୍ତି, ଆସ୍ଥା ରଖିଛନ୍ତି, ତାହେଲେ ସେମାନଙ୍କୁ ସମସ୍ତଙ୍କୁ ବି ମୁଁ ମୋଷ୍ଟ ହାର୍ଟଲି welcome ହିଁ ଜଣାଇ ଆସେ। ଆଟଲିଷ୍ଟ ଯଦି ଏକାଦଶୀ ତିଥି ପ୍ରତି ଆମର ସମ୍ମାନ ରହିଛି, ତାହେଲେ ନିଶ୍ଚିତ ରୂପେ ଆମେ ଏକାଦଶୀ କରିବା ପାଇଁ ମଧ୍ୟ ସମର୍ଥ ହେବା। ଆଉ ଏକାଦଶୀ ମଧ୍ୟ ଯେହେତୁ ନିଜେ ଜଣେ ଦେବୀ, ତ ସେ ମଧ୍ୟ କୃପା କରିଥାନ୍ତି। କୌଣସି ନା କୌଣସି ସାଧୁଙ୍କର ଯେତେବେଳେ କୃପା ହୁଏ, କୌଣସି କୌଣସି ଆପଣ ଦେଖିବେ କେହି କେହି ପ୍ରେମୀ ଭକ୍ତ ଶ୍ରଦ୍ଧାଳୁ, ସେମିତି ବହୁତ ଉଞ୍ଚା ସ୍ତରର ବି କେହି ଜଣେ ପଣ୍ଡିତ ବ୍ୟକ୍ତି ଭକ୍ତିମାନ ଯିଏ ହେଇଥିବେ, ଯଦି ସେଇଭଳି ଲୋକଙ୍କ ସଂସ୍ପର୍ଶରେ ଆମେ ଆସନ୍ତି, କେହି ନା କେହି ଭକ୍ତିମାନ ଆଦର୍ଶ ସାଧୁ ଭକ୍ତ, ତାହେଲେ ତାଙ୍କ କଥା ହିଁ ଗୋଟେ ପ୍ରକାରର ଆମ ଜୀବନରେ ଗୋଟେ ପ୍ରକାର ବ୍ଲେସିଂସ୍ ପରିକା ଗୋଟେ ସ୍ଥିତି କ୍ରିଏଟ୍ କରେ। ଯେତେବେଳେ ବିଭିନ୍ନ ପ୍ରକାର ଲୋକ ମାନଙ୍କର ବିଭିନ୍ନ ପ୍ରକାର ତ ସବୁ ପ୍ରକାର ସମସ୍ୟା ରହିଛି, କାହାର ପାରିବାରିକ ସମସ୍ୟା ରହିଛି, ଆର୍ଥିକ ସମସ୍ୟା ରହିଛି, ରିଲେସନସିପ୍ ଇସ୍ୟୁଜ୍ ରହିଛି, ବିଭିନ୍ନ ପ୍ରକାର ସମସ୍ୟା ସବୁ ରହିଛି। ମୋଷ୍ଟଲି ତ ଆଜିକାଲି ଯଦି ଆମେ ଦେଖିବା, ତାହେଲେ ବେସିକାଲି ଆମେ ଚାରିଟା ପ୍ରକାର ସମସ୍ୟା ହିଁ ଆଜିକାଲି ଆମେ ଭାରତରେ ଟ୍ରେଣ୍ଡ କରୁଥିବାର ଦେଖୁଥିବା। ଗୋଟେ ହେଲା ହେଲ୍ଥକୁ ନେଇକି ସମସ୍ୟା, ଆଉ ରିଲେସନସିପ୍କୁ ନେଇକି ସମସ୍ୟା, ତାପରେ ଆମର ଫାଇନାନ୍ସିଆଲ ପ୍ରୋବ୍ଲେମ୍, ଆଉ ବାକି ଯାହା ସବୁ ଯେତେ ସବୁ ବିଭିନ୍ନ ପ୍ରକାର ଯୋଜନା ମାନେ ସବୁ ରହିଲା। ତ ହେଲ୍ଥ ହେଲା, ଫାଇନାନ୍ସ ହେଲା, ରିଲେସନସିପ୍ ହେଲା ବା ଆମର କୌଣସି ପ୍ରକାର ମ୍ୟାଟେରିଆଲ ପ୍ରୋବ୍ଲେମ୍ କିଛି ବି ହେଲା, ଆମେମାନେ ବିଭିନ୍ନ ପ୍ରକାର ହା ହତାଶା ଭିତରେ ଦେଇ ଗତି କରନ୍ତି। ଆମର ଡିସିସନ୍ ମେକିଂ ଠିକ୍ ହେଇପାରେନି, ଆଉ ମାଇଣ୍ଡ ବହୁତ ହି ପଜଲ୍ଡ ହେଇଯାଏ, ବହୁତ ହି ଷ୍ଟ୍ରେସ୍ ଡିପ୍ରେସନ୍ ଆଡ଼କୁ ଗତି କରେ। ତ ଆମର ଯେତେ ବି ସବୁ ଡିଗ୍ରୀ ସାର୍ଟିଫିକେଟ୍ ଆମେ ଯାହା ବି କିଛି ଆକ୍ୱାୟାର କରିଥାନ୍ତି, ସେସବୁ ଯେତେବେଳେ କିଛି କାମରେ ଆସେନି, ଆମକୁ ଲାଗେ କି ଆମ ବୁଦ୍ଧି ଭ୍ରଷ୍ଟ ହେଇଯାଉଛି, ବୁଦ୍ଧି ଗୋଟେ ମାନେ ଏମିତି ଡିରେକ୍ସନ୍ ପାଉନି ଯେ ଯାହା ମାଧ୍ୟମରେ କି ଗୋଟେ ମାନେ ସମାଧାନ, ସ୍ଥିର ସମାଧାନ ଆସିବ, ଶାନ୍ତି ଆସିପାରିବ ଜୀବନରେ, ଆନନ୍ଦ ଆସିପାରିବ। ତ ମାଇଣ୍ଡ ଯେତେବେଳେ ଡିପ୍ରେସନର ଘେର ଭିତରକୁ ପଳାଉଛି, ଯେତେବେଳେ ଷ୍ଟ୍ରେସ୍ ଫିଲ୍ କରୁଛି, ୱରିଡ୍ ହେଇଯାଉଛନ୍ତି ଆମେମାନେ। ଆମମାନଙ୍କୁ ଯେତେବେଳେ କିଛି ଆମେ ଯେତେବେଳେ ଆମର ଯେତେବେଳେ ନିଜର ବୁଦ୍ଧି ବି ଯେତେବେଳେ କାମ କରୁନି, ଆମେ ଯାହାଠୁ ବି ସଜେସନ୍ ଆଣୁଛନ୍ତି, ସେ ଲୋକ ବି ଆମକୁ କେତେ ପରିମାଣରେ ଶାନ୍ତିର ଉପାୟଟା ଖୋଜି କହି ବତେଇ ଦେଇପାରିବ, ସିଏ ନିଜେ ତା ଜୀବନରେ କେତେ ପରିମାଣରେ ଆନନ୍ଦିତ, ସେଇଟା ବି ଆମେ ଦେଖିକି ଆମର ବି ମାନେ କ'ଣ ନିଶ୍ଚିତତା ଗୋଟେ ଆସେନି କି ଆମେମାନେ ସିଓର ଗୋଟେ ସମାଧାନର ରାସ୍ତା ପାଇବୁ, ଗୋଟେ ପରମାନେଣ୍ଟ ଶାନ୍ତିମୟ ଜୀବନଯାପନର ପ୍ରଣାଳୀର ମାର୍ଗଟା ପାଇକି କେମିତି ଆମେ ଆଗେଇ ଚାଲିପାରିବୁ। ତ ସେଇଭଳିକା ସ୍ଥିତିରେ ଯଦି ଆମେ ଭଗବାନଙ୍କୁ ଅନ୍ତଃକରଣ ମାନେ ଶୁଦ୍ଧ ଅନ୍ତଃକରଣ ଯାହାକୁ କହନ୍ତି, ପୁରା ସରଳତାର ସହିତ ଆମେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ନା, ସେତେବେଳେ ଭଗବାନ ଆମ ଜୀବନରେ ଏମିତି ଜଣେ ଭକ୍ତିମାନ ଆଦର୍ଶ ଲୋକକୁ ପଠାନ୍ତି, ଯିଏକି ଜଣେ ସାଧୁ ହେଇଥିବେ, ଭକ୍ତ ହେଇଥିବେ। ପଣ୍ଡିତ ମିଳିଲେ ତ ବହୁତ ବଡ଼ କଥା। ପଣ୍ଡିତମାନେ ମୁଁ କହୁନି ଯେ ଧର୍ମଶାସ୍ତ୍ର ପୁରାଣ କେବଳ ମାନେ ଜ୍ଞାନଟା ରଖିଥିବେ ଆଉ ଆଚରଣରେ କରୁନଥିବେ, ସେଭଳି ଲୋକକୁ ପଣ୍ଡିତ ବୋଲି ମାନାଯିବନି। ତ ଆଜିକାଲି ତ ବହୁତ ପ୍ରକାର ଜ୍ୟୋତିଷ ପଣ୍ଡିତ, ବିଭିନ୍ନ ପ୍ରକାର ପରାମର୍ଶଦାତା ହେଲେଣି, ବହୁତ ପ୍ରକାର ମୋଟିଭେସନାଲ୍ ସ୍ପିକର ହେଲେଣି, କିନ୍ତୁ ସବୁଠୁ ବଡ଼ ମୋଟିଭେସନାଲ୍ ସ୍ପିକର ଯିଏ ଭଗବତ ଗୀତାରେ ଅର୍ଜୁନଙ୍କୁ କହି ଶୁଣେଇଛନ୍ତି, ସେ ହେଉଛନ୍ତି ସ୍ୱୟଂ ଭଗବାନ କୃଷ୍ଣ ଜଗନ୍ନାଥ ଜଗଦୀଶ୍ୱର। ତ ଯେତେବେଳେ ଆମେ ଜଗନ୍ନାଥଙ୍କ ଆଡ଼େ ଟିକେ ବି ମନ ଦେଉଛନ୍ତି, ଠାକୁର ତ କହୁଛନ୍ତି କି ଯଦି 5 ମିନିଟ୍ 5 ମିନିଟ୍ କରିକି ବି ଯଦି ମନ ଦିଆଯାଏ, ଭଗବାନ ଶ୍ରୀ ରାମକୃଷ୍ଣ ପରମହଂସ ଅବତାରରେ ଠାକୁର କହିଲେ ସନ୍ଧ୍ୟା ସମୟରେ, ସନ୍ଧିକ୍ଷଣରେ ଯଦି କିଛି ସମୟ ପାଇଁ ବି ଯଦି ଜଣେ ଭଗବାନଙ୍କୁ ସମୟ ଦେଉଛି, ହାତ ତାଳି ମାରିକି ହରିନାମ ହରିନାମ କରୁଛି, ତାହେଲେ ବି ତାର ଯେତେ ସବୁ ଆଧି ବ୍ୟାଧି ପୂର୍ବାର୍ଜିତ ଯେତେ ସବୁ କର୍ମଫଳ ଦୋଷ, ସେଇଟା ଭଗବାନ ଇମିଡ଼ିଏଟଲି କ'ଣ କରିବେ? କର୍ମଫଳକୁ ରିଡ୍ୟୁସ୍ କରିବାର ତାକତ, କର୍ମଫଳକୁ ମାଇନସ୍ କରିବାର ଯଦି କ୍ଷମତା କାହାଙ୍କ ଭିତରେ ଥାଏ, ତାହେଲେ ସେ ହେଉଛନ୍ତି ସ୍ୱୟଂ ପରମ ପୁରୁଷ ଭଗବାନ। ଆଉ ଭଗବାନଙ୍କର ହିଁ ଡିପାର୍ଟମେଣ୍ଟ, ଭଗବାନ ହିଁ କ'ଣ କରିଦେଇପାରିବେ? ଆମର ଯେତେ ସବୁ ପ୍ରକାର ମୋହ ଫାଶ ଅଛି, ପ୍ରବୃତ୍ତି ଜଞ୍ଜାଳର ଯେତେ ପ୍ରକାର ସବୁ ଟେନସନ୍ ଡିପ୍ରେସନ୍ ଅଛି, ଇନଷ୍ଟାଣ୍ଟ ଆମକୁ ମାନେ ଆମ ଭିତରେ ଶାନ୍ତି ଆଣିଦେଇପାରିବେ ଭଗବାନ ଆଉ ଭଗବାନଙ୍କର ସେଇଭଳିଆ ଶୁଦ୍ଧ ପରମ ଅନ୍ତରଙ୍ଗ ସୁହୃଦ ମିତ୍ରବତ ଭକ୍ତ, ଯେମିତିକି ମହାଦେବ ହେଲେ ଭଗବାନଙ୍କଠୁ ହିଁ ଅଭିନ୍ନ। ଆମେ ଯେତେବେଳେ କୌଣସି ମହାଦେବଙ୍କ ଆଳୟକୁ ଯାଆନ୍ତି, ସେତେବେଳେ ଆପଣମାନେ ଅନୁଭବ କରିଥିବେ, ଯେତେବେଳେ କି ମହାଦେବଙ୍କ ଆଳୟ ସମୀପରେ, ଯେତେବେଳେ କି ଶିବଲିଙ୍ଗଙ୍କ ସମୀପରେ ବସିଥିବେ, ସେତେବେଳେ ଗୋଟେ ବହୁତ ସୁନ୍ଦର ଗୋଟେ ଶାନ୍ତିମୟ ଅନୁଭବ ହୁଏ। ତ ଭଗବାନ ଶାନ୍ତି ଦେଇପାରିବେ। ଆଉ ଭଗବାନଙ୍କର ଯେତେ ଯେତେ ସବୁ ଭକ୍ତ ରହିଲେ, ମହାଦେବ ତ ସ୍ୱୟଂ ପରମ ବୈଷ୍ଣବ, ଭଗବାନଙ୍କ ଠାରୁ ହିଁ ଅଭିନ୍ନ। ଆଉ ଭଗବାନଙ୍କର ଯେତେ ଯେତେ ବି ସବୁ ଦାସ ଦାସୀ ଅଛନ୍ତି, ସେବକ ସେବିକା ଅଛନ୍ତି, ମାନେ ମହାପ୍ରଭୁଙ୍କର ତ ବିଭିନ୍ନ ପ୍ରକାର ସେବାୟତ ସେବକ ଅଛନ୍ତି, ସେମାନଙ୍କ ଭିତରେ ଯଦି ଆପଣଙ୍କୁ କି ଭକ୍ତ ମିଳିଯାଉଛନ୍ତି, ଭକ୍ତ ମୁଖରୁ ଯେତେବେଳେ ଆପଣ ଭଗବାନଙ୍କର ଏମିତି ଗୋଟେ ଅନୁଭୂତି ସମ୍ପର୍କରେ ବା ଭଗବାନଙ୍କର ଲୀଳା ପ୍ରସଙ୍ଗ ବିଷୟରେ ଆପଣମାନେ ଶୁଣୁଛନ୍ତି, ସେତେବେଳେ ଆପଣଙ୍କର ମାନେ ଆପଣଙ୍କ ଜୀବନରେ ପୂର୍ବରୁ ଯେତେ ଯେତେ ବି ସବୁ ଦୁଃଖ ଥିବ ନା, ହଠାତ୍ ଗୋଟେ ଆପଣ ଗୋଟେ ଶୀତଳତା ପ୍ରାପ୍ତ ହେବ। ଆପଣ ସେଇଠି ଗୋଟେ ନିଶ୍ଚିତତା ମାନେ ଆପଣଙ୍କ ମନରେ ଗୋଟେ ପ୍ରକାର ଆସିଯିବ, ହୃଦୟରେ ବସା ବାନ୍ଧିଯିବ ଯେ ନାଇଁ, ଏବେ ପରଠୁ ତ ସମାଧାନ ହେଇ ହେଇଯିବ, ସବୁ ଠିକ୍ ହେଇଯିବ। କାହିଁକିନା ଭଗବାନ ତ ଅଛନ୍ତି ହିଁ ସେଇଥିପାଇଁ। ଭଗବାନ କେବଳ ଏଥିପାଇଁ ନାହାନ୍ତି ଆମ ସମସ୍ୟା ସବୁର ସମାଧାନ କରିବା ପାଇଁ, ଆମେ ତାଙ୍କୁ ଆମ ନିଜ ସ୍ୱାର୍ଥ ପାଇଁ କେବଳ ଆମେ ବ୍ୟବହାରିକ ଜୀବନରେ ଭଗବାନଙ୍କୁ ଡାକୁଛନ୍ତି। ଭଗବାନ ଏଥିପାଇଁ ଅଛନ୍ତି, ଭଗବାନ ଚାହାନ୍ତି କି ଆମେ ଯେହେତୁ ତାଙ୍କଠାରୁ ଆସିଛନ୍ତି, ତାଙ୍କ ଆଡ଼କୁ ହିଁ ଆମେ ମନଟା ଦଉ, ତାଙ୍କ ଆଡ଼କୁ ହିଁ ଆମ ହୃଦୟଟାକୁ ସମର୍ପିତ କରି ମନ ବୁଦ୍ଧିଟାକୁ ସେଇ ଡିରେକ୍ସନ୍ ନେଇ ଚାଲୁ। ତ ଭଗବାନ ସବୁବେଳେ ପାଇଁ ଚାହିଁ ବସିଥାନ୍ତି କେତେବେଳେ ଇଏ ମୋର ହେବ, ମାନେ ମୋତେ ମୋର ବୋଲି କହିବ, ଠିକ୍ ଅଛି। ଆଉ ମୁଁ ଯେ ଆପଣଙ୍କର, ଆପଣ ଯେ ମୋର, ଏଇଟା ସବୁବେଳେ ପାଇଁକି ଯେମିତି ଗୋଟେ ପିତା, ଠିକ୍ ଅଛି, ଗୋଟେ ପିତାଠୁ ଯଦି ଗୋଟେ ପୁତ୍ର ଦୂରେଇ ଯାଏ, ତାହେଲେ ପୁତ୍ରର ଟେନସନ୍ ଯେତିକି ନ ହେବ, ପିତା ଯେହେତୁ ଅଧିକ ମାନେ ସିଏ ଅଧିକ ଟେନ୍ସ ହେଇଯିବ। ସେ ସବୁବେଳେ ପାଇଁ ଚାହିଁ ବସିଥିବ ଯେ ମାନେ ମୋଠୁ କିଛି ପଛେ କିଛି ପ୍ରାପ୍ତ କରୁ ନ କରୁ, କିନ୍ତୁ ସବୁବେଳେ ପାଇଁ କ'ଣ ହଉ, ଆଟଲିଷ୍ଟ ମୋ ଆଡ଼କୁ ଟିକେ ଧ୍ୟାନ ତ ଦଉ, ଅବଜ୍ଞା ମନୋବୃତ୍ତି ତ ଟିକେ ନ ରହୁ, କୃତଜ୍ଞତାମୂଳକ ଭାବ ତ ରହୁ ଯେ ମୁଁ ୟାକୁ ଜନ୍ମ ଦେଇଛି, ଆଟଲିଷ୍ଟ ଇଏ ମୋ ଉଦ୍ଦେଶ୍ୟରେ କିଛି ଚିନ୍ତା କରୁଛି, କିଛି ତ ଗୋଟେ ଧ୍ୟାନ ଅଛି। ତ ଆମମାନଙ୍କର ଧ୍ୟାନଟା ଯେତେବେଳେ ଉତ୍ସରୁ ବିମୁଖ ହୋଇଯାଏ, ସେତେବେଳେ ନାନାଦି ପ୍ରକାର ଡିପ୍ରେସନ୍ ଏମିତି ଭାବରେ ଘେରି ଧରେ। ବର୍ତ୍ତମାନ ଆପଣମାନେ ତ ଦେଖୁଥିବେ ଯେ ମୁଡ୍ କେତେ ସୁଇସାଇଡ଼ାଲ୍ ହେଇଯାଉଛି। ଆଉ ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସର କଥା ଯଦି କହିବା, ତାହେଲେ ଭାରତ ତ ବିଲକୁଲ ମାନେ ନାହିଁ, ଲିଷ୍ଟରେ ହିଁ ଆସୁନି। ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ ମାନେ ଭାରତର ପୁରା ବିଶ୍ୱରେ ଯେତେବେଳେ ସର୍ଭେ କରିକି ଦେଖାହେଇଛି ଯେ ସବୁଠୁ ଅଧିକ ଶାନ୍ତି ଜୀବନଯାପନ କରୁଥିବା ଲୋକ କେଉଁ ଦେଶରେ ବସବାସ କରୁଛନ୍ତି। ଆମେମାନେ ତ ଆମର ଆଧ୍ୟାତ୍ମିକତାର ଧର୍ମ ସାମ୍ପ୍ରଦାୟିକତାକୁ ନେଇକି ବିଭିନ୍ନ ପ୍ରକାର ବିବାଦ କରି ବସିଲେଣି। ସବୁ ସ୍ଥିତିରେ ସବୁଠି ଦେଖିବେ, ସବୁ କ୍ଷେତ୍ରରେ କିଛି ନା କିଛି କଣ୍ଟ୍ରୋଭର୍ସି, ଧର୍ମକୁ ନେଇ ବିବାଦ, ପାରିବାରିକ ବିବାଦ, ପଇସା ଟଙ୍କାକୁ ନେଇକି ବିବାଦ, ସବୁ ପ୍ରକାର ଇସ୍ୟୁ, ବିଭିନ୍ନ ପ୍ରକାର ଇସ୍ୟୁସ୍କୁ ନେଇ ସବୁବେଳେ ପାଇଁ କଳହର ବାତାବରଣ, କଣ୍ଟ୍ରୋଭର୍ସି। ଆଉ ସବୁଠୁ ଅଧିକ କଣ୍ଟ୍ରୋଭର୍ସିର ବାତାବରଣ ବି ଆମର ପୁଣି ଭାରତରେ, ଯେତେବେଳେ କି ଏଇ ଭାରତବର୍ଷରେ ଭଗବାନ କେତେ କେତେ ଅବତାରଙ୍କୁ ପଠାଇଛନ୍ତି, ନିଜେ ସ୍ୱୟଂ ଆସି ଲୀଳା କରିଛନ୍ତି, ତାପରେ ବି ଯଦି ଆମ ଭାରତରେ ଏମିତି ପ୍ରକାର ଦୁସ୍ଥିତି, ଦୁର୍ଦିନର ମାନେ ସ୍ଥିତି ଆମେମାନେ ଦେଖିବାକୁ ପାଉଛନ୍ତି, ଯେତେବେଳେ କି ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ ଭିତରେ ଭାରତ ବର୍ତ୍ତମାନ ଆସୁନି। ଭାବନ୍ତୁ, ଫିନଲ୍ୟାଣ୍ଡ ଅଛି, ବାହାର କେତେ କେତେ କଣ୍ଟ୍ରି ଅଛନ୍ତି। ତ ଏଇଟା ଆମ ପାଇଁ ନିଶ୍ଚିତ ରୂପେ ଦୁଃଖଦ। ତ ଭଗବାନ ଏତେ ଏତେ ଅବତାରରେ ଆସୁଛନ୍ତି, ଲୀଳା କରୁଛନ୍ତି। ସେ ବି ମାନେ ଆମର ଭାରତ ଭୂମିଟା ହେଉଛି ପୁଣି ଗୋଟେ ତପୋଭୂମି। ଆମେ ସମସ୍ତେ ହିଁ ଏଇଟା ଜାଣୁଛନ୍ତି, ମୁଁ ବାସ୍ କେବଳ ରିମାଇଣ୍ଡ କରିଦେବା ପାଇଁ ଚାହୁଁଛି। ତ ଯେତେ ବି ସବୁ ହରିଭକ୍ତ ପ୍ରେମୀ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁମାନଙ୍କ ଅନ୍ତରରେ କିଛି ଭାବ ଅଛି, ସନାତନ ସଂସ୍କୃତି ଦର୍ଶନକୁ ସେମାନେ କିଛି କିଛି ପରିମାଣରେ ହେଲେ ବି ବୁଝୁଛନ୍ତି, ଅନୁସରଣ କରି ଚାଲୁଛନ୍ତି, ଆମମାନଙ୍କ ଭିତରୁ ଅନେକ ହିଁ ଯେଉଁମାନଙ୍କର ଜଗନ୍ନାଥଙ୍କ ପ୍ରତି ଗୋଟେ ପ୍ରକାର ଶ୍ରଦ୍ଧା ଦୃଷ୍ଟି ଅଛି, ଜଗନ୍ନାଥ ନାଁ ଶୁଣିଦେଲା ବେଳକୁ, ଜଗନ୍ନାଥଙ୍କର ଗୋଟେ ବେଶ ଦର୍ଶନର କଥା ଭାବିଦେଲା ବେଳକୁ କେତେ ମାନେ ଗୋଟେ ପ୍ରକାର ମାନେ କ'ଣ ସାତ୍ୱିକ ପଣଠୁ ବି ଆହୁରି ଉପରେ ଗୋଟେ ଦିବ୍ୟତ୍ୱର ଭାବଟା ଆସିଯାଉଛି। ମାନେ ଭାବନ୍ତୁ, ଯେତେବେଳେ ଆମେ ଜଗନ୍ନାଥଙ୍କର କୌଣସି ଗୋଟେ ବେଶକୁ ଦେଖି ଦେଉଛନ୍ତି, ଟିଭି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ସେୟାର କରିଦେଉଛନ୍ତି, ଗୋଟେ ଜଗନ୍ନାଥଙ୍କ ଫଟୋ ପଳେଇ ଆସୁଛି, ଜଗନ୍ନାଥଙ୍କ କଥା କେତେବେଳେ କାନରେ ପଡ଼ିଯାଉଛି, ସେତେବେଳେ କେମିତି ଗୋଟେ ଅପୂର୍ବ ଦିବ୍ୟତ୍ୱର ଭାବନାଟା ଆସୁଛି। ତାମାନେ ଯଦି ଆମେ ଜଗନ୍ନାଥଙ୍କ ଲୀଳା ଗୁଣଟାକୁ ଯଦି ପ୍ରତ୍ୟେକ ଦିନ କିଛି କିଛି ଶୁଣନ୍ତେ, ଠିକ୍ ଅଛି, ବା ସପ୍ତାହକୁ ଆପଣ 4-5 ଦିନ ବି ଯଦି ଆପଣ ସାଧୁ ସଙ୍ଗରେ ଯାଇକି ଭଗବାନଙ୍କର କଥା ଶୁଣୁଛନ୍ତି, ସାଧୁ ସଙ୍ଗରେ ମାନେ କେଉଁଠି ସତ୍ସଙ୍ଗ ହେଉଛି ସେ ଜାଗାକୁ ନ ଯାଇପାରିଲେ ବି ୟୁଟ୍ୟୁବ୍ ମାଧ୍ୟମରେ ବି ହଉ, ପ୍ରାକ୍ଟିକାଲି ଯଦି ଆପଣ ଯାଇପାରୁଛନ୍ତି ତ ବହୁତ ଭଲ କଥା। ପ୍ରାକ୍ଟିକାଲି ବସିକି ହିଁ ଶୁଣିବା କଥା, ପ୍ରାକ୍ଟିକାଲି ହିଁ ନିଜେ ଭଗବାନଙ୍କର କିଛି ନା କିଛି ପଢ଼ିବା ଦରକାର। ଯେଉଁମାନେ ବିଭିନ୍ନ ଧାରାରେ ଦୀକ୍ଷା ପ୍ରାପ୍ତ ହୋଇଛନ୍ତି, ଭଗବାନଙ୍କର ହିଁ ଧାରାରେ ଦୀକ୍ଷା ପ୍ରାପ୍ତ ହୋଇଛନ୍ତି, କେହି ଚୈତନ୍ୟ ମହାପ୍ରଭୁଙ୍କ ଧାରାରେ ଦୀକ୍ଷା ପ୍ରାପ୍ତ ହୋଇଛନ୍ତି, କେହି ଭଗବାନ ଶ୍ରୀ ରାମକୃଷ୍ଣ ପରମହଂସ ଦେବଙ୍କ ଧାରାରେ ଦୀକ୍ଷା ପ୍ରାପ୍ତ ହୋଇଛନ୍ତି, କେହି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଧାରାରେ ଦୀକ୍ଷା ପ୍ରାପ୍ତ ହୋଇଛନ୍ତି, ସେମାନେ ନିଶ୍ଚିତ ରୂପେ ଠାକୁରଙ୍କର ଆଲୋଚନା ପ୍ରସଙ୍ଗକୁ ଖେଳେଇ ପଢ଼ିବା ଦରକାର। ଆଉ ନିଜ ଜୀବନର ଯାହା ଅନୁଭୂତି ରହିଛି ଭଗବାନଙ୍କୁ ନେଇ, ସେଇଟା ଅନ୍ୟମାନଙ୍କ ସହିତ ସେୟାର କରିବା ଦରକାର। କହନ୍ତି ନା, ସେୟାରିଂ is caring. ଯେତେବେଳେ ଗୋଟେ ସୋଲ୍ଟା, ଗୋଟେ ବଦ୍ଧ ଜୀବ ଶରୀର ଦେହ ଧାରଣ କରିକି ଯେତେବେଳେ ଗୋଟେ ଦୁଃଖ ମାୟାଭିଗ୍ରସ୍ତ ହେଇଯାଇଛି, ତାକୁ ଗୋଟେ ଭଲ ସହାନୁଭୂତି, ଭଲ ମାନେ କ'ଣ ଶାନ୍ତିର କଥା, ଶୀତଳତାର କଥା କହି ଶୁଣେଇଦେଲେ ସେଇଟା କେତେ ବଡ଼ ମାନେ ତା ଆତ୍ମା ପାଇଁ କେତେ ବଡ଼ ଗୋଟେ ମାନେ ରିଲାକ୍ସିଂ ହେଲା, ମାନେ ସେ ଜୀବ ପ୍ରତି କେତେ ବଡ଼ ଗୋଟେ କରୁଣା ହେଲା, ସେଇଟା ଦୟା ହେଲା। ତାମାନେ ତ ବିଭିନ୍ନ ପ୍ରକାର ମୋଟିଭେସନର କଥା କହିକି ସହାନୁଭୂତି ପ୍ରକାଶ କରିଥାନ୍ତି, କିନ୍ତୁ ଭଗବାନଙ୍କ କଥା କହିନଥାନ୍ତି। ଭଗବାନଙ୍କୁ ଯେତେବେଳେ ଆମେ ନିଜ ଜୀବନରେ ଆଡ଼୍ କରିବା ସହିତ ଅନ୍ୟ କାହା ଜୀବନରେ ଆଡ଼୍ କରିବାର ଚେଷ୍ଟାଟା କରୁଛନ୍ତି, ସେଇଟା ବି ତାର ପୂର୍ବଜନ୍ମର କ'ଣ ସ୍ୱୀକୃତି ଥିବ ବା ଏଇ ଜନ୍ମରେ ସେ କେମିତି ସଙ୍ଗତି କରିଥିବ, ସେଇ ଆଧାରରେ ସେ ଗ୍ରହଣ କରିବ। ସମସ୍ତଙ୍କର ହିଁ ଗୋଟେ ପ୍ରକାର ସମୟ ଅଛି ସତ୍ୟକୁ ଗ୍ରହଣ କରିବା ନେଇ। ଆମେ କାହା ଉପରେ ଇମ୍ପୋଜ୍ କରିପାରିବାନି, ଫୋର୍ସିବଲି ବି କାହାକୁ ମାନେ ଗ୍ରହଣ କରେଇ ଦେଇପାରିବାନି। ତ ସେଇଟା ଯେତେବେଳେ କିନ୍ତୁ ଆମେ ଆମମାନଙ୍କର ଭିତରେ ଗୋଟେ ପ୍ରୟାସ ରହିବା ଦରକାର, ଆମେମାନେ ନିଜେ ପ୍ରାର୍ଥନା କରୁଥିବା ଦରକାର ଆଉ ପ୍ରୟାସ କରିଚାଲିଥିବା ଦରକାର କି ଆମେ ଯେମିତି ଭଗବାନଙ୍କ ଆଡ଼କୁ ନିକଟବର୍ତ୍ତୀ ହେବାର ଚେଷ୍ଟା କରୁଛନ୍ତି, ସେମିତି ଆମେ ଯେତେବେଳେ ଶାନ୍ତି ଆଉ ଆନନ୍ଦଟା ଅନୁଭବ କରୁଛନ୍ତି, ତ ପ୍ରଥମେ ତ ଆମେ କୃତଜ୍ଞ ରହିବା ଦରକାର। ସନ୍ଧ୍ୟା ସମୟରେ ପ୍ରାର୍ଥନା କରିବା ଦରକାର, ଆଟଲିଷ୍ଟ 5 ମିନିଟ୍ 10 ମିନିଟ୍ ହେଲେ ବି। ଆଜି ଆପଣମାନେ ଦେଖିବେ, ଶିଖ ହୁଅନ୍ତୁ, ବୌଦ୍ଧ ହୁଅନ୍ତୁ, ଜୈନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ହିନ୍ଦୁ ତ କଥା ତ ପରେ କହିବି, ଖ୍ରୀଷ୍ଟିଆନ ମୁସଲମାନ ହୁଅନ୍ତୁ, ସେମାନେ ଆଟଲିଷ୍ଟ ସେମାନଙ୍କର ଗୋଟେ ସର୍ଟନ୍ ପ୍ରେୟାର ଟାଇମ୍ ଅଛି। ପ୍ରେୟାର ଟାଇମ୍ରେ ପ୍ରାର୍ଥନା ବି କରୁଛନ୍ତି, ସମୟ ଦେଉଛନ୍ତି ଭଗବାନଙ୍କୁ। କିନ୍ତୁ ଆମ ହିନ୍ଦୁମାନଙ୍କ ସ୍ଥିତି ଦେଖନ୍ତୁ, ଆମ ହିନ୍ଦୁମାନେ ସନ୍ଧ୍ୟା ସମୟରେ ଠିକ୍ ସନ୍ଧ୍ୟା ହେବାକୁ ଗଲା ବେଳକୁ କିଏ କେଉଁଠି ପିଜା ଖାଇଲାଣି, ବର୍ଗର ଖାଇଲାଣି, କେଉଁଠି ପାର୍କରେ ଖଟି କଲାଣି। ଆଟଲିଷ୍ଟ ଯଦି ଆପଣ ମାନେ କେଉଁଠି ବି ସନ୍ଧ୍ୟା ସମୟରେ ସାଙ୍ଗସାଥିମାନଙ୍କ ସହିତ ଭେଟ ବି ହେଇଯାଉଛନ୍ତି, ତ ମନ୍ଦିର ଯାଇ ଆଟଲିଷ୍ଟ ଆରତୀ ଦର୍ଶନ ତ କରିପାରିବେ। ଆରତୀ ଦର୍ଶନ କରିସାରିବା ପରେ ତାପରେ ଆପଣ ଖଟି କରନ୍ତୁ। ଆଟଲିଷ୍ଟ 5 ମିନିଟ୍ 10 ମିନିଟ୍ ପ୍ରେୟାରରେ ତ ଦେଇପାରିବେ। କିଛି କ୍ଷଣ ସ୍ଥିର ଭାବେ ଛିଡ଼ା ହେଇକି ମନ୍ଦିର ସର୍କଲରେ କୀର୍ତ୍ତନର ତ ଆନନ୍ଦ ନେଇପାରିବେ। ଆଟଲିଷ୍ଟ ସନ୍ଧ୍ୟା ସମୟଟାକୁ ବିଲକୁଲ ବି ବର୍ବାଦ ହେବାକୁ ଦେବା କଥା ନୁହେଁ। ତ କହି ରଖିବା ପାଇଁ ଚାହିଁବି, ଆଜି ହେଉଛି ପବିତ୍ର ଏକାଦଶୀ ତିଥି। ଯଦି କେଉଁମାନେ ଏକାଦଶୀ ବ୍ରତ ଆଚରଣ କରିପାରୁନାହାନ୍ତି, ଆମମାନେ ଏକାଦଶୀର ମହିମା ସମ୍ପର୍କରେ ଅବଗତ ହେଇନାହାନ୍ତି ଭଲ ଭାବରେ, ତାହେଲେ ପ୍ରଥମ ତ ମୁଁ ଜଣାଇବା ପାଇଁ ଚାହିଁବି କି ଆପଣମାନେ ଆଟଲିଷ୍ଟ ଏକାଦଶୀର ସନ୍ଧ୍ୟାଟାକୁ ବିଲକୁଲ ବି ମିସ୍ କରନ୍ତୁନି। ଯେଉଁମାନେ ଯେଉଁଠି ବି ଅଛନ୍ତି, ସେଠି ଯଦି ହରି ମନ୍ଦିର ଅଛି, ବିଷ୍ଣୁ ମନ୍ଦିର ଅଛି, ମହାଦେବଙ୍କ ମନ୍ଦିର ଅଛି, ତାହେଲେ ସେଠିକି ଯାଆନ୍ତୁ, ସନ୍ଧ୍ୟା ଆରତୀ ଦର୍ଶନ କରନ୍ତୁ। ନିଶ୍ଚିତ ରୂପରେ ଅନ୍ୟମାନଙ୍କୁ ବି ସାଥିରେ ନେଇଯାଆନ୍ତୁ। ଭଗବାନଙ୍କର କଥା ଯଦି କେହି ଆଲୋଚନା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି ପୁରାଣ ଆଧାରରେ, କି କିଛି ଡିସ୍କସନ୍ କରୁଛନ୍ତି କେହି ମହାତ୍ମା, ସାଧୁ, ସଜ୍ଜନ, ତାହେଲେ ତାଙ୍କ ମୁଖରୁ ଭଗବାନଙ୍କ କଥା ଶୁଣନ୍ତୁ। ଯେଉଁଠି ଭଗବାନଙ୍କ କଥା ହେଉଛି, ସେଠି ନିଶ୍ଚିତ ରୂପେ ଶୁଣିବା ଦରକାର। ଏକାଦଶୀର ତିଥିର ମହିମାଟା ଆହୁରି ମାନେ ବହୁତ ହି ଇଏ ମହିମାନ୍ୱିତ ହେଇଯାଏ ଯେତେବେଳେ ଭଗବାନଙ୍କର କଥା କେହି ଶୁଣନ୍ତି, ଶ୍ରବଣ କରନ୍ତି ଆଉ କରାନ୍ତି। ଆଜି ଏକାଦଶୀ ତିଥିର ନାଁ ତ ହେଉଛି ଯୋଗିନୀ ଏକାଦଶୀ। ଯୋଗିନୀ ଏକାଦଶୀ ତିଥି ବିଷୟରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ହିଁ ଯୁଧିଷ୍ଠିରଙ୍କୁ କହି ଶୁଣାଇଥିଲେ, ଯେତେବେଳେ ଯୁଧିଷ୍ଠିର ଜିଜ୍ଞାସା କରିଥିଲେ କି ଆଷାଢ଼ ମାସର କୃଷ୍ଣ ପକ୍ଷର ଏକାଦଶୀ ତିଥିର ନାଁ କ'ଣ ଆଉ ୟାର ମହିମା କ'ଣ। ତ ସବୁ ଏକାଦଶୀ ଭଳି ଇଏ ମଧ୍ୟ ସର୍ବପାପ ନାଶକ, ମହାପାତକ ନାଶକ। ଆଉ ଭଗବାନ ଏଠି କହି ଶୁଣେଇଛନ୍ତି। ଏ ପ୍ରସଙ୍ଗରେ ଏକାଦଶୀ ଷ୍ଟୋରି ବିଷୟରେ ମୁଁ ଡିଟେଲ୍ସରେ ବେଶୀ କିଛି କହିବିନି, କାହିଁକିନା ଅଲରେଡ଼ି ପୂର୍ବ ବର୍ଷର ଭିଡ଼ିଓ ଅଛି, ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିନେବେ। ଭଗବାନ ସେଇ ପ୍ରସଙ୍ଗ ହିଁ କହି ଶୁଣାଉଛନ୍ତି ଯେ ଅଳକା ନଗରୀରେ, ଆମର ସ୍ୱର୍ଗର ଯେଉଁ ଅଳକାପୁରୀ ଅଛି, ଅଳକା ନଗରୀ, ତାର ରାଜା ଥିଲେ କି କୁବେର। କୁବେରଙ୍କର ବଗିଚାର ରକ୍ଷକ ଜଣେ ମାଳି ଥିଲେ, ତାଙ୍କ ନାଁ ଥିଲା ହେମମାଳି, ଯିଏକି ପ୍ରତ୍ୟେକ ଦିନ ପୁଷ୍ପ ତୋଳିକି କୁବେରଙ୍କୁ ଦିଅନ୍ତି। ଆଉ କୁବେର ପରମ ଶିବ ଭକ୍ତ ଥିଲେ, ତ ମହାଦେବଙ୍କୁ ପୁଷ୍ପ ଚଢ଼ାନ୍ତି, ଆଣିକି ହେମମାଳି ଦିଅନ୍ତି ଆଉ ପୁଷ୍ପ ଚଢ଼ାନ୍ତି କୁବେର। ତ ଠିକ୍ ମାନେ ମଧ୍ୟାହ୍ନ ହେବା ସମୟ ବେଳକୁ, ସକାଳୁ ନେଇ ମଧ୍ୟାହ୍ନ ସମୟରେ ଯେଉଁ ବି ଫୁଲ ମହାଦେବଙ୍କ ଠାରେ ଚଢ଼େଇବାର ଥାଏ, ଆଣିକି ଦେଇଦିଅନ୍ତି କି ହେମମାଳି ଦେଇଦିଅନ୍ତି। ଦିନେ କ'ଣ ହେଇଛି ନା, ହେମମାଳି ଆସିବାରେ ବିଳମ୍ବ କଲେ। ତ କୁବେର ଜାଣିବା ପାଇଁ ଚାହିଁଲେ ଆଜି କ'ଣ ପାଇଁ ବିଳମ୍ବ ହେଲାଣି, ଏପର୍ଯ୍ୟନ୍ତ ସୁଦ୍ଧା ମହାଦେବଙ୍କ ପୂଜା ହେଇନି। ପୂଜା ହେଲେ ଭୋଗ ନିବେଦନ ହେବ, ନୈବେଦ୍ୟ ନିବେଦନ ହେବ, ତାପରେ ପ୍ରସାଦ ପାଇବେ। ତ ହେଲା ଏମିତି କି ହେମମାଳି ଯେତେବେଳେ ବିଳମ୍ବ କଲେ, ସେତେବେଳେ କୁବେର ତାଙ୍କ ଦୂତଙ୍କୁ ପଠାଇଲେ। ତ ଦୂତ ଯେତେବେଳେ ଯାଇ ଦେଖନ୍ତି, ମାନେ ଦୂତ ଯେତେବେଳେ ଜାଣିବାକୁ ପାଆନ୍ତି କି ହେମମାଳି ସେଦିନ କ'ଣ ହେଇଯାଇଛନ୍ତି ନା, ତାଙ୍କର ସ୍ତ୍ରୀ ଆସକ୍ତିରେ ସେ ଅଧିକ ଟିକେ ବନ୍ଧନରେ ଆବଦ୍ଧ ହେଇଯାଇଥିଲେ, ମାନେ ଅତ୍ୟଧିକ ଟିକେ ସ୍ତ୍ରୀ ପ୍ରେମାସକ୍ତ ହେଇଯାଇଥିଲେ ସେଦିନ। ତ ସେଦିନ ସେ ପତ୍ନୀ ପ୍ରତି ଆସକ୍ତ ହେଇକି ଅତ୍ୟଧିକ ସେ ସେଇ ସମୟରେ ଟିକେ କାମାସକ୍ତ ହେଇପଡ଼ିଥିଲେ। ତ ହେମମାଳି ପ୍ରତ୍ୟେକ ଦିନ ଫୁଲ ଯୋଗାନ୍ତି। ସେ ଗୋଟେ ଦିନ ଯେତେବେଳେ ବିଳମ୍ବ ହେଲା, ଯେତେବେଳେ ଦୂତ ଯାଇକି ତାପରେ ସେଠୁ ଜଣେଇଲେ କୁବେରଙ୍କୁ, କୁବେର ପୁରାପୁରି ରାଗରେ ମାନେ ଓଠ କାମୁଡ଼ିବାକୁ ଲାଗିଲେ। ତାପରେ ଯେତେବେଳେ ହେମମାଳି ଯାଇ ପହଞ୍ଚନ୍ତି କୁବେରଙ୍କ ନିକଟରେ, କୁବେର ସେତେବେଳେ ରାଗି ଯାଇ ତାଙ୍କୁ ଗାଳି କଲେ, ତିରସ୍କୃତ କଲା ଭଳି କହିଲେ ଯେ ତମ ସକାଶେ ଆଜି କ'ଣ ହେଲା। ଫାଷ୍ଟ ତ ମାନେ ଗାଳି କଲେ, କହିଲେ ପାପିଷ୍ଠ ଦୁରାଚାରୀ, ତୋ ସକାଶେ ଆଜି ପୂଜା ବିଳମ୍ବ ହେଲା, ଆଜି ମହାଦେବଙ୍କୁ ପୁଷ୍ପ ଚଢ଼ି ପାରିଲାନି, ଆଉ ଯା ତୋତେ ଶ୍ୱେତ ଭଳିଆ 18 ପ୍ରକାର କୁଷ୍ଠ ରୋଗ ହେଇଯିବ। ସେତେବେଳେ ବିଭିନ୍ନ ପ୍ରକାର କୁଷ୍ଠ ରୋଗ ହେଉଥିଲା, ତା ଭିତରୁ ଶ୍ୱେତ ବୋଲି ଗୋଟେ କୁଷ୍ଠ ରୋଗ ବୋଲି କୁହନ୍ତି, ପୁରାଣ ସମୟରେ ଚର୍ଚ୍ଚା ଅଛି। ତ ଶ୍ୱେତ ଆଦି 18 ପ୍ରକାର କୁଷ୍ଠ ତୋତେ ହେଇଯାଉ। ଯେମିତି କୁଷ୍ଠରୋଗ ହେବାର କଥା କୁବେର କହିଲେ, କୁବେର ତ ଶିବଭକ୍ତ, ସେ ମହାଦେବଙ୍କର ବି ପ୍ରିୟ ପାତ୍ର ଥିଲେ, ତ ତାଙ୍କର ବି ସାଧନା ଥିଲା, ତ ଅଭିଶାପ ସେତେବେଳେ ଲାଗିଯାଉଥିଲା। କାହିଁକିନା ଯିଏ ସତରେ ଥିବ, ସାଧନା ତାର ଥିବ, ତାର ନିଶ୍ଚିତ ରୂପେ ଆଶୀର୍ବାଦ ବି ଫଳପ୍ରଦ ହେବ, ଅଭିଶାପ ବି ଫଳପ୍ରଦ ହେବ। ତ କୁବେର ଯେମିତି ଅଭିଶାପ ଦେଲେ, ହେମମାଳିକୁ କ'ଣ ହେଇଗଲା? କୁଷ୍ଠ ହେଇଗଲା। 18 ପ୍ରକାର କୁଷ୍ଠରୋଗ ହେଇଗଲା ହେମମାଳି। 18 ପ୍ରକାର କୁଷ୍ଠରୋଗରେ ସେ ଗ୍ରସିତ ହେଇଗଲା। କିନ୍ତୁ ଯେହେତୁ ହେମମାଳି ମହାଦେବଙ୍କ ପୂଜା ପାଇଁ ପୂର୍ବରୁ ପୁଷ୍ପ ସେବାରେ ରହିଆସିଛି, ସେ ବଗିଚା ରକ୍ଷକ ବି ରହିଆସିଛି, ଆଉ ବଗିଚାର ପୁଷ୍ପ ନେଇକି ଯେଉଁ ପୁଷ୍ପ ସେ ସେବାରେ ଦିଏ, ମାନେ ସେବା ଉଦ୍ଦେଶ୍ୟରେ ଦିଏ, କୁବେର ତାକୁ ନେଇ ମହାଦେବଙ୍କ ନିକଟରେ ଚଢ଼ାନ୍ତି। ତ ମହାଦେବଙ୍କ ନାଁ କ'ଣ? ଆଶୁତୋଷ। ଭଗବାନ ଯେମିତି ଅଳ୍ପରେ ପ୍ରସନ୍ନ ହେଇଯାଆନ୍ତି, ମହାଦେବ ସେମିତି ଅଳ୍ପରେ ପ୍ରସନ୍ନ ହେଇଯାଆନ୍ତି। ଯେ କ୍ଷୀର ନାହିଁ, ଜଳରେ ପ୍ରସନ୍ନ ହେଇଯିବେ, ଜଳ ନାହିଁ, ନମସ୍କାରରେ ପ୍ରସନ୍ନ ହେଇଯିବେ।
ମହାଦେବ ଗୋଟେ ଛୋଟ ସ୍ତୁତିରେ ବି ପ୍ରସନ୍ନ ହେଇଯିବେ। ମାତ୍ର ପଞ୍ଚାକ୍ଷର ଓମ୍ ନମଃ ଶିବାୟ ଏତିକି କହିକି ପ୍ରଣାମଟେ କରିଦେଲେ ବି ମହାଦେବ ପ୍ରସନ୍ନ ହେଇଯାଉଛନ୍ତି। ତ ମହାଦେବଙ୍କ ନାଁ ହେଉଛି କ'ଣ? ମହାଦେବଙ୍କ ନାଁ ହେଉଛି ଆଶୁତୋଷ, ସେ ବରଦହସ୍ତ। ଯେତେବେଳେ ମହାଦେବ ଦେଖୁଛନ୍ତି ହେମମାଳୀ ବର୍ତ୍ତମାନ 18 ପ୍ରକାର କୁଷ୍ଠ ବ୍ୟାଧିରେ ଗ୍ରସିତ ହେଇଯାଇଛି, କିନ୍ତୁ ଯେହେତୁ ସେ ମହାଦେବଙ୍କ ସେବା କରିଛି, ପରମ ବୈଷ୍ଣବ ଭକ୍ତଙ୍କ ସେବା କରିଛି, ସେଥିପାଇଁ ହେମମାଳୀଙ୍କୁ କ'ଣ ହେଲା? ହେମମାଳୀଙ୍କ ଉପରେ ଗୋଟେ କୃପା ହେଲା, ଅଶେଷ କରୁଣା ହେଲା, ଦୟା ହେଲା। କ'ଣ ନା ହେମମାଳୀଙ୍କୁ ଜଣେ ଋଷି ମିଳିଲେ। ଆଉ ସେ ଋଷି ପୁରାଣରେ ବହୁତ ହି ପ୍ରସିଦ୍ଧ, ଆପଣମାନେ ସମସ୍ତେ ଜାଣିଛନ୍ତି। ଋଷିଙ୍କ ନାଁ ହେଉଛି ମାର୍କଣ୍ଡେୟ ଋଷି। ଯେତେବେଳେ ମାର୍କଣ୍ଡେୟ ଋଷି ମିଳିଲେ ହେମମାଳୀଙ୍କୁ, ଯେତେବେଳେ ସେ ପଚାରିଲେ ଯେ ତୁମେ କାହା କର୍ତ୍ତୃକ ଏମିତି ହେଇଛ, ଏମିତି ଦଶା ଯେଉଁ ପ୍ରାପ୍ତ ହେଲ, କାହାଙ୍କ ଦ୍ୱାରା ଏମିତି ପ୍ରାପ୍ତ ହେଲ, କ'ଣ ଏମିତି ଭୁଲ କରିଥିଲ? ହେମମାଳୀ କହିଲେ ଯେ ସବୁଦିନ ମୁଁ ଏମିତି ପୁଷ୍ପ ସେବାରେ ଯୋଗାଏ, କିନ୍ତୁ ଗୋଟେ ଦିନ କ'ଣ ହେଇଛି ନା ମୋ ପତ୍ନୀର ଯେତେବେଳେ ମନରେ ଆସିଛି, ମାନେ ରତି କ୍ରୀଡ଼ାରେ ଲିପ୍ତ ହେବାର ତାର ଯେତେବେଳେ ଗୋଟେ ଇଚ୍ଛା ଜାଗିଛି, ମୋ ସହିତ ଯେତେବେଳେ ସେ ସୁଖ ପାଇଁ ଯେତେବେଳେ ସେ ଚାହିଁଥିଲା, ସେତେବେଳେ ମୁଁ ତା ସହିତ ଅତିଶୟ ସେ ସମୟରେ କ'ଣ ହେଇଗଲି? ଟିକେ ପ୍ରେମାସକ୍ତ ହେଇଗଲି, କାମାସକ୍ତ ହେଇଗଲି। ପ୍ରେମାସକ୍ତ ମାନେ କାମାସକ୍ତ ହେଇଗଲି। ତ ସେଇ ସମୟରେ କାମାସକ୍ତ ହେବା ଭିତରେ ଯେତେବେଳେ ଟିକେ ସମୟ ଅତିବାହିତ ହେଇଯାଇଛି, ସେତେବେଳେ ଯକ୍ଷରାଜ କୁବେର ମୋତେ କ'ଣ କରିଛନ୍ତି? ଅଭିଶାପ ଦେଇଦେଇଛନ୍ତି। ମାର୍କଣ୍ଡେୟ ଋଷି ଯେତେବେଳେ ଶୁଣିଲେ, ମାର୍କଣ୍ଡେୟ ଋଷି ଏଟାକୁ ବହୁତ ବଡ଼ ଦୋଷ ବା ଅପରାଧ ବୋଲି ବିଚାର କରିକି ଦୂରେଇ ଦେଲେନି ଯେ ତୁ ସତରେ ପାପିଷ୍ଠଟା, ଦୁରାଚାରଟା, ପଳା, ଏମିତି କହିଲେନି। କାହିଁକିନା ପ୍ରତ୍ୟେକ ଜୀବଙ୍କ ଭିତରେ ହିଁ ପ୍ରବୃତ୍ତି ରହିଛି। ତ ଆମ ଭିତରେ ଯେଉଁ ପ୍ରବୃତ୍ତି ରହିଛି, ସେ ପ୍ରବୃତ୍ତି ସହିତ ଫାଇଟ୍ କରିବାଟା ଏତେ ସହଜ ନୁହଁ। କେତେବେଳେ ବି ଆମେ କାମ କରୁଥିବା ସମୟରେ କାମୁକତା ପଳେଇ ଆସିବ, କେତେବେଳେ ବି କ୍ରୋଧ ପଳେଇ ଆସିପାରେ, କେତେବେଳେ ବି ଲୋଭ ପଳେଇ ଆସିପାରେ, ମୋହ ପଳେଇ ଆସିପାରେ। ଠିକ୍ ଅଛି। ଆଉ ତାପରେ ଯେହେତୁ ପତ୍ନୀର ଶାରୀରିକ ସୌନ୍ଦର୍ଯ୍ୟ ପ୍ରତି କିଏ ବି ଆସକ୍ତ ନ ହେବ, କିନ୍ତୁ ଦିବସ ସମୟରେ, ଏଇ ପବିତ୍ର ତିଥିମାନଙ୍କରେ ଦିବସ ସମୟରେ ତ ଏମିତି ବି ମା ଲକ୍ଷ୍ମୀ କହିଛନ୍ତି କି ଦିବସ ସମୟରେ ନବବିବାହିତ ଦମ୍ପତି କ'ଣ, ଆଉ ଯେଉଁମାନେ ମ୍ୟାରିଡ୍ ହେଇସାରିଲେଣି ବି କ'ଣ, ଦିବସ ସମୟରେ ସ୍ତ୍ରୀ ସଙ୍ଗ ମୈଥୁନରେ ଲିପ୍ତ ରହିବାଟାକୁ ଆମର ନିଷିଦ୍ଧ ବୋଲି ମାନା ହେଇଛି। କାରଣ ଏଇ ସମୟରେ କ'ଣ ମାନେ ଉର୍ଜାର ଅଧିକାଂଶ ଭାଗ କ୍ଷୟ ହେଇଯିବ, କାମରେ ମନ ଲାଗିବନି। ଆଉ ଯେତେ ସବୁ ପ୍ରକାର ମାନେ କ'ଣ ଗୋଟେ ପ୍ରକାର ଡିଭାଇନ୍ ପଜିଟିଭ୍ ଫିଲିଙ୍ଗସ୍ ଯେଉଁଟା ଆସିବା କଥା, ଯେତେବେଳେ ଜଣେ ଭଗବାନଙ୍କ ସେବାରେ ଥିବ, ତା ମାଇଣ୍ଡଟା ଡିଷ୍ଟ୍ରାକ୍ଟ ହେଇଯିବ, ଠିକ୍ ଅଛି, ସ୍ଖଳିତ ହେଇଯିବ ସେଠୁ। ତ ସେଥିପାଇଁ କି ହିଁ ଆମର କୁହାଅଛି କି ପବିତ୍ର ତିଥି ଅକେଜନ୍ ମାନଙ୍କରେ ସେଇଦିନ ସ୍ତ୍ରୀ ଶରୀରଠୁ ଟିକେ ଅନରେବଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖିବାର ଅଛି। ମାନେ ନିଜେ ବି ଭଗବାନଙ୍କ ସେବାରେ ଏନଗେଜ୍ ହେବାର ଅଛି, ପତ୍ନୀ ପୁତ୍ର ସମସ୍ତଙ୍କ ସହିତ ଭଗବାନଙ୍କ ସେବାରେ ଏନଗେଜ୍ ରହିବାର ଅଛି। ତ ଏଇଟା ବହୁତ ସୁନ୍ଦର ବିଷୟ। ତ ହେମମାଳୀ ଯେତେବେଳେ ଅନୁତପ୍ତ ହେଲେ, ମାର୍କଣ୍ଡେୟ ଋଷି କହିଲେ ତାଙ୍କୁ, ମାର୍କଣ୍ଡେୟ ଋଷି କହିଲେ ଯେ ଯେଉଁ ଆଷାଢ଼ ମାସର କୃଷ୍ଣ ପକ୍ଷରେ ଏକାଦଶୀ ତିଥି ଆସୁଛି, ତମେ ଏକାଦଶୀ ବ୍ରତଟାକୁ ନିଶ୍ଚିତ ରୂପରେ ପାଳନ କର। ଏକାଦଶୀର ଯେମିତି ବେସିକ୍ ନିୟମ ଅଛି, ବହୁତ ହି ହାଲକା, ବହୁତ ହି ସିମ୍ପଲ୍ ନିୟମ। ଅନ୍ନ ଶସ୍ୟ ଖାଇବାର ନାହିଁ, ଫଳାହାର କରିବାର ଅଛି। ଯଦି ଆବଶ୍ୟକ ପଡ଼େ ତ ଫଳାହାର କଲେ ବି ବ୍ରତ ଭଙ୍ଗ ହେବନି, କିନ୍ତୁ ଚେଷ୍ଟା କରିବା ଦରକାର କେମିତି ନିର୍ଜଳା ହେଇପାରିବ। ଆଉ ସନ୍ଧ୍ୟା ସମୟରେ ଭଗବାନଙ୍କର ଆରତୀ, କୀର୍ତ୍ତନ ଏସବୁ ଆଟେଣ୍ଡ କରିବାର ଅଛି, ଭଗବାନଙ୍କର ଅଧିକ ସଂଖ୍ୟାରେ ନାମ ଜପ କରିବାର ଅଛି, ଭଗବାନଙ୍କର କଥା ବିଷୟ ପ୍ରସଙ୍ଗକୁ ଶୁଣିବାର ଅଛି, ଲୀଳା ବିଷୟ ପ୍ରସଙ୍ଗକୁ ଶୁଣିବାର ଅଛି। ତ ହେମମାଳୀ ଆରାମସେ ସେ ତାଙ୍କର ବହୁତ ନିଷ୍ଠାପୂର୍ବକ, ବିଧିପୂର୍ବକ ସେ ଏକାଦଶୀ ବ୍ରତ ଆଚରଣ କଲେ, ଯେମିତି ତାଙ୍କ ଦେହରୁ ଯେଉଁ 18 ପ୍ରକାର ଯେଉଁ କୁଷ୍ଠରୋଗ ଥିଲା, ସେ ସବୁ କୁଷ୍ଠରୋଗ ନାଶ ହେଇଗଲା, ପୁରା ସେ ରୋଗମୁକ୍ତ ହେଇଗଲେ। ଆଉ ସେଇଠି ମାର୍କଣ୍ଡେୟ ଋଷି ମଧ୍ୟ ଏହା ହିଁ କହିଥିଲେ ଯେ ଯେତେବେଳେ ଏକାଦଶୀର ବିଷୟ ପ୍ରସଙ୍ଗ କିଏ ଶୁଣିବେ, କିଏ ପଢ଼ିବେ, କାହାକୁ କହିବେ, ସେ ମଧ୍ୟ ତାଙ୍କର ମଧ୍ୟ ପୂର୍ବ ପୂର୍ବ ଯେତେ ବି ସବୁ ପାତକ ଥିବ ବା ପାପ ଥିବ, ସେଇଟା ମଧ୍ୟ ନଷ୍ଟ ହେଇଯିବ। ତାର ତ ଇଣ୍ଟରେଷ୍ଟ ଜାଗିବ ଓବିୟସଲି। ଏକାଦଶୀର ମହିମା ଶୁଣିବ ମାନେ ସେ ଇଣ୍ଟରେଷ୍ଟ ତାର ଜାଗିବ କି ଏମିତି ବି ବ୍ରତ ଅଛି, ତାହେଲେ ନିଶ୍ଚିତ ରୂପରେ ଏଇଟା କରିବା ଯୋଗ୍ୟ। ତ ଯେତେବେଳେ ଆମେ ମନୁଷ୍ୟ ଦେହଟା ପାଇଛନ୍ତି, ସ୍ପେସିଆଲି ପୁଣି ଭାରତ ବର୍ଷରେ, ଭାରତ ଭୂମିରେ ଆମେମାନେ ମନୁଷ୍ୟ ଦେହ ପାଇଛନ୍ତି, ଭାବନ୍ତୁ ପୃଥିବୀରେ କେତେ କେତେ କଣ୍ଟ୍ରିଜ୍ ଅଛି, କେଉଁଠି ଏମିତି ଆଧ୍ୟାତ୍ମିକ ଦର୍ଶନ ଆପଣଙ୍କୁ ମିଳିବନି, ସଂସ୍କୃତି ଦର୍ଶନ ଭିତରେ ଏତେ ଏତେ ସୂକ୍ଷ୍ମାତି ସୂକ୍ଷ୍ମ କଥା ବିଷୟ ମିଳିବନି, ଯାହା ଭିତରେ ଦେଇକି ଆମ ଲାଇଫ୍ର ସବୁ ସଲ୍ୟୁସନ୍ ଗୁଡ଼ାକ ଦିଆହେଇଛି। ସେଥିପାଇଁ ବିଦେଶୀମାନେ ଆମ ଭାରତକୁ ଆସୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ସ୍ପିରିଚୁଆଲ୍ ହେଉଛନ୍ତି, ଆଉ ଆମର ହିଁ ସ୍ପିରିଚୁଆଲ୍ ଫିଲୋସଫିକୁ ଅନ୍ତିମ ଭାବରେ ଗ୍ରହଣ କରିକି ଏଇ ପଥରେ ଚାଲିବାର ସେମାନେ ପଣ କରିନେଉଛନ୍ତି। ଭାବନ୍ତୁ, ୱାର୍ଲଡରେ କେତେ ପ୍ରକାର ଫିଲୋସଫି ଅଛି, କିନ୍ତୁ ତା ଭିତରେ ସବୁଠୁ ଶ୍ରେଷ୍ଠ ଆଧ୍ୟାତ୍ମିକ ଦର୍ଶନ ଆମ ଭାରତୀୟ ସନାତନ ସଂସ୍କୃତିର ଦର୍ଶନ, ଯେଉଁଠୁ କି ଅନ୍ୟାନ୍ୟ ସବୁ ବିଭିନ୍ନ ପ୍ରକାର ଧର୍ମୀୟ ଧାରା ଗୁଡ଼ାକ ସବୁ ଆସିଛି। ପ୍ରଥମେ ତ ଆକ୍ଚୁଆଲି କେବଳ ସନାତନୀ ଥିଲା, ତାପରେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ବୌଦ୍ଧ, ଜୈନ ସବୁ ଡିଭିଜନ୍ସ ହେଲା। ଆମ ସନାତନ ସଂସ୍କୃତିର ବିଷୟ କେତେ ମହାନ ଯେ ୟା ଭିତରେ ସବୁ ପ୍ରକାର ସମସ୍ୟାର ସମାଧାନ ଅଛି। ଭାବନ୍ତୁ, ଯେଉଁଟାକି ରୋଗମୁକ୍ତ କରିଦେଇ ପାରିଲା। ଆଉ ହେମମାଳୀ ଯେତେବେଳେ ରୋଗମୁକ୍ତ ହେଇଗଲେ, ସେ ପରମ ଆନନ୍ଦ ସ୍ଥିତି ପ୍ରାପ୍ତ ହେଲେ। ସେ ଭଗବାନଙ୍କୁ ମାନେ ଭଗବାନଙ୍କର ଯେତେବେଳେ ଦେଖିଲେ ଭଗବାନଙ୍କ ବ୍ରତର ଏତେ ମହିମା, ତ ଭଗବାନ କେମିତି ପ୍ରୀତ ହେବେ? ତାଙ୍କର ଆହୁରି ଉଦ୍ଦେଶ୍ୟ ରହିଲା କି ଭଗବାନଙ୍କର କେମିତି କ୍ଲୋଜ୍ ହେବେ, ଭଗବାନଙ୍କର କେମିତି ନିକଟତର ହେବେ। ସେ ଭଗବାନଙ୍କ ଭାବରେ ଯେତେବେଳେ ରହିଲେ, ସେତେବେଳେ ସେ ତାଙ୍କର କେବଳ ଶାରୀରିକ ବ୍ୟାଧି ହିଁ ଚାଲିଗଲାନି, ତାଙ୍କର ମାନସିକ କୌଣସି ପ୍ରକାର ଦୁଶ୍ଚିନ୍ତା, ମାନସିକ କୌଣସି ପ୍ରକାର ମନ ସବୁବେଳେ ପାଇଁ ଆନନ୍ଦ ବିଭୋର ରହୁଥିଲା। ତ ସେ ମହାଦେବଙ୍କୁ ସେବା ଦେଇଥିଲେ ବୋଲି ତ ମହାଦେବ ହେଉଛନ୍ତି ପରମ ଭକ୍ତ ବୈଷ୍ଣବ। ମାର୍କଣ୍ଡେୟ ଋଷି ଥିଲେ ସେତେବେଳେ ସମୟରେ ବହୁତ ବଡ଼ ଜଣେ, ପୁରା ବହୁତ ମହିମା ତାଙ୍କର ଥିଲା ମାର୍କଣ୍ଡେୟ ଋଷିଙ୍କର।
ତ ଯେତେବେଳେ ଆମେ କୌଣସି ସାଧୁ, ଭକ୍ତ, ବୈଷ୍ଣବକୁ ସମ୍ମାନ ଦିଅନ୍ତି, ସେତେବେଳେ ଭଗବାନଙ୍କର ଗୋଟେ ବ୍ଲେସିଂସ୍ ତାଙ୍କରି ମାଧ୍ୟମରେ ହିଁ ଆସେ। ତ ବିନା ସାଧୁରେ, ବିନା ଗୁରୁରେ ତ କଲ୍ୟାଣ ହେବା ମାନେ ସମ୍ଭବ ହିଁ ନୁହେଁ। ଯେଉଁମାନଙ୍କର ଜୀବନରେ ବି କିଛି ଅଗ୍ରଗତି ହେଇଛି, ଆଧ୍ୟାତ୍ମିକ ଉନ୍ନତି ହେଇଛି, ସେ ସବୁ ପଛରେ ଜଣେ ମହାନ ସାଧୁ, ଭକ୍ତ, ବୈଷ୍ଣବଙ୍କର ହିଁ ନିଶ୍ଚିତ ରୂପରେ ହାତ ଥିବ। ତ I Hope କି ଆପଣମାନେ ଏ ପ୍ରସଙ୍ଗ ଶୁଣି ନିଶ୍ଚିତ ରୂପେ ଆପଣମାନଙ୍କୁ ଆନନ୍ଦିତ ଅନୁଭବ ହେଇଥିବ। ତ ଏକାଦଶୀର ବିଷୟ ପ୍ରସଙ୍ଗ ଯଦି ଆପଣ ଅବଗତ ହେଉଛନ୍ତି, ତାହେଲେ ଆଟଲିଷ୍ଟ ଏକାଦଶୀ ପାଳନ କରିବା ପାଇଁ ଟ୍ରାଏ କରନ୍ତୁ। ବର୍ତ୍ତମାନ ଭାରତରେ ଓବେସିଟି ସମସ୍ୟା ବେଶୀ, ମେଦବହୁଳତା, ମୋଟାପା, ପୃଥୁଳତା ଲୋକମାନଙ୍କର ବର୍ତ୍ତମାନ ଧରି ପଡ଼ୁଛି। କ'ଣ ଆଣ୍ଠୁ ଗଣ୍ଠି ଦରଜ ହେଲାଣି, କେଉଁଠି ବ୍ୟାକବୋନ୍ ପେନ୍ ହେଲାଣି, ଅଷ୍ଟିଓ ଆର୍ଥରାଇଟିସ୍। ତ ଏ ଓବେସିଟି, ଅଷ୍ଟିଓ ଆର୍ଥରାଇଟିସ୍ ସବୁ ସମସ୍ୟା ସମାଧାନ ବି ବ୍ରତ ଉପବାସ କରିବା ଭିତରେ ଦେଇ ସମାଧାନ ହେଇଯିବ। କିନ୍ତୁ ବ୍ରତ ଉପବାସ କରିବା ପଛରେ ଉଦ୍ଦେଶ୍ୟ ଏଇଟା ହେବା କଥା ନୁହେଁ କି ରୋଗକୁ ଭଲ କରିବି, କୌଣସି ସ୍ୱାର୍ଥ ପୁରା ପୁରା ହେଇଯିବ। ଏସବୁ ତ ତା ମାଧ୍ୟମରେ ହେଇ ହିଁ ଯିବ। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟା, ଯେମିତିକି ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି କି ବ୍ରତ କାହିଁକି କରାଯାଏ, ତାର ପ୍ରକୃତ ଉଦ୍ଦେଶ୍ୟକୁ ବୁଝି କିପରି କରି କରନ୍ତି, କେମିତି କରନ୍ତି, କଲେ କ'ଣ ଫଳ ହେବ, ଏଇଟା ଜାଣି କଲେ ଉଦ୍ଦେଶ୍ୟଟା ସାର୍ଥକ ହେବ। ତେଣୁ ବ୍ରତ ଆଉ ନିୟମକୁ ବିଲକୁଲ ବି ତ୍ୟାଗ କରିବାର କଥା ନୁହେଁ। ଏଇଟା ବିଶେଷ କରି ଠାକୁର ନାରୀ ନୀତିରେ ବି କହୁଛନ୍ତି। ତ ଭଗବାନ ଯେତେ ଅବତାରରେ ଆସିଛନ୍ତି, ସେ ସବୁବେଳେ ପାଇଁକି ଆମ ବଦ୍ଧଜୀବ, ଆମ ଆତ୍ମାର କଲ୍ୟାଣ ପାଇଁକି ହିଁ ସୂତ୍ର ଗୁଡ଼ାକ ଦେଇ ରଖିଛନ୍ତି। ତ ନିଶ୍ଚିତ ରୂପେ ଆମେ ଯଦି ମାନୁଛନ୍ତି, ଫଲୋ କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆମ ଜୀବନର ମଙ୍ଗଳମୟ ସ୍ଥିତି ଆହୁରି ଆମେ ଆନନ୍ଦ କରିବା। ଆଉ ଆଗକୁ ମାତ୍ର 4-5 ଦିନ ଗ୍ୟାପ୍ ରହିଲା। ଆଉ 4 ଦିନ ପରେ ଆସୁଛି ଉଭା ଉତ୍ସବ। ଆଉ ଠାକୁର ଉଭା ହେବେ, ନବଯୌବନରେ ଦର୍ଶନ ଦେବେ। ନିଶ୍ଚିତ ରୂପେ ସମସ୍ତେ ଶ୍ରୀମନ୍ଦିର ପୁରୀ ରଥଯାତ୍ରାରେ ସାମିଲ ହୁଅନ୍ତୁ, ଅଂଶଗ୍ରହଣ କରନ୍ତୁ। ଯେଉଁଠି ଅନ୍ୟାନ୍ୟ ଜାଗାରେ ବି ଯେଉଁଠି ରଥଯାତ୍ରା ହେଉଛି, ସବୁଠି ସେବାଭାବ ପରାୟଣ ହେଇକି ଭଗବାନଙ୍କ ସହିତ ଯୋଡ଼ି ହେବାର ଭାବ ରଖିକି ନିଶ୍ଚିତ ରୂପେ ସେବା ଦିଅନ୍ତୁ। ଆଉ ନିଜ ଘର ପରିବାରକୁ ବି ସାମିଲ କରନ୍ତୁ। ନିଜେ ଏକାକି ହିଁ ଯାଆନ୍ତୁନି, ଘର ପରିବାରର କାହାକୁ ନା କାହାକୁ ତ ନିଅନ୍ତୁ। ଆଉ ଯେଉଁମାନେ ଯାଇପାରୁନାହାନ୍ତି, ଅସମର୍ଥ ଅଛନ୍ତି, ସେମାନେ ଟିଭି ମାଧ୍ୟମରେ ଦେଖିବେ, ଲାଇଭ୍ ଟେଲିକାଷ୍ଟ ଦେଖିବେ। ତ ଆଗକୁ ରଥଯାତ୍ରା ଆସୁଛି, ନିଶ୍ଚିତ ରୂପେ ବହୁତ ବଡ଼ ଉତ୍ସବ, ଆମର ତ ମୂଳ ଗ୍ରେଟ୍ ଗ୍ରାଣ୍ଡ ଫେଷ୍ଟିଭାଲ କହିବା ପାଇଁ ଗଲେ। ତ ନିଶ୍ଚିତ ରୂପେ ଏ ମହାପ୍ରଭୁଙ୍କର ଯାତ୍ରା ସମସ୍ତେ ସାମିଲ ହେବେ। ବିଲକୁଲ ବି ଆମେ ଅଳସମି କରିବାନି। ବ୍ରତ ତିଥି, ଉପବାସ ତିଥି ମାନଙ୍କରେ ଆଟଲିଷ୍ଟ ଦିନ ସମୟରେ ଆମେ ଶୋଇବାନି, ଦିନ ସମୟରେ ଶୋଇବାନି, ଆକ୍ଟିଭ ରହିବା, ଏଇଟା ଚେଷ୍ଟା କରନ୍ତୁ। ଧନ୍ୟବାଦ। ଏତେ ସମୟ ଧରି ପେସେନ୍ସ ସହିତ ଶୁଣିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କମେଣ୍ଟ ସେକ୍ସନରେ ଟାଇପ୍ କରନ୍ତୁ ଜୟ ଜୟ ଶ୍ରୀ ରାଧେ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ନିଶ୍ଚିତ ରୂପରେ ଲେଖନ୍ତୁ। ହରି ହରି ବୋଲ, ଜୟ ଗୁରୁ।